ଆଶା ଆଣୁଛି ଅକ୍ସଫୋର୍ଡ କରୋନା ଟିକା। ଭାରତର 5ଟି ସ୍ଥାନରେ ହେବ ଆଷ୍ଟ୍ରାଜେନିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସେପଟେ ବିଶ୍ୱରେ ବଢୁଛି ସୁସ୍ଥତା ହାର, 1 କୋଟିରୁ ଅଧିକ ଆକ୍ରାନ୍ତ ହେଲେଣି ଆରୋଗ୍ୟ। ମହାନଗରରେ ଟେନସନ୍ ଦେଉଛି ବସ୍ତି ସଂକ୍ରମଣ। ରାଜଧାନୀ ତ୍ରିନାଥ ବସ୍ତିରେ ସ୍ଥିତି ଅଣାୟତ୍ତ। ଏକାଥରକେ 44 ପଜିଟିଭ୍ ଚିହ୍ନଟ। ବ୍ରହ୍ମପୁରରେ ଦିନକରେ 135 ଆକ୍ରାନ୍ତ। ହସ୍ପିଟାଲ ନଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଜିଦ୍ ଧରିଲେ କଟକ ଖଡବିନ ସାହି ଲୋକ। ସରୁଣି ରାଜସ୍ଥାନ ହାଇଡ୍ରାମା। ବିଧାନସଭା ଅଧିବେଶନ ପାଇଁ 3ଟି ସର୍ତ୍ତ ରଖିଲେ ରାଜ୍ୟପାଳ। 21 ଦିନର ନୋଟିସ୍ ପରେ ହୋଇପାରିବ ଅଧିବେଶନ। ଫ୍ଲୋର ଟେଷ୍ଟର ଲାଇଭ୍ ଷ୍ଟ୍ରିମିଂ ପାଇଁ ନିର୍ଦ୍ଦେଶ। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ବିଭିନ୍ନ ମାଓ ସଂଗଠନ। ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ମାଓବାଦୀଙ୍କ ବିରୋଧରେ ପୋଲିସର ଅପରେସନ ଜାରି। ଏବଂ ଆଜି ବିଶ୍ୱ ହେପାଟାଇଟିସ୍ ଡେ। ଚଳିତ ବର୍ଷର ଥିମ୍ ମିସିଂ ମିଲିୟନ୍ସ। ପ୍ରତିବର୍ଷ ହେପାଟାଇଟିସ୍ରେ ସଂକ୍ରମିତ ହେଉଛନ୍ତି ପ୍ରାୟ 29 କୋଟି ଲୋକ।